ଏ ହେଉଛି ରାଜ୍ୟ ପରିବହନ ନିଗମର ବସ୍, ଅର୍ଥାତ୍ ସରକାରୀ ବସ୍। ଏ ବସ୍ରେ ନା ଅଛି ଅଗ୍ନି ନିର୍ବାପକ ବ୍ୟବସ୍ଥା, ନା ଅଛି ଫାଷ୍ଟଏଡ୍ ବ୍ୟବସ୍ଥା। କେବଳ ଏଇ ଗୋଟିଏ ବସ୍ ନୁହେଁ, ଜୟପୁର ସରକାରୀ ବସ୍ ଟର୍ମିନାଲରେ ଯେତିକି ପୁରୁଣା ସରକାରୀ ବସ୍ ରହିଛି, ସବୁଥିରେ ସୁରକ୍ଷା ବ୍ୟବସ୍ଥା ଢିଲା। ଯାତ୍ରୀ ପାଇଁ ଏସବୁ ଆଦୌ ସୁରକ୍ଷିତ ନୁହେଁ। ଭଗବାନଙ୍କ ଭରସାରେ ଯାତ୍ରା କରିବାକୁ ପଡେ। ଏପରିକି ଯେତିକି ନୂଆ ବସ୍ ଆସିଛି, ସେଥିରେ ଅଗ୍ନି ନିର୍ବାପକ ଓ ଫାଷ୍ଟଏଡ୍ ବ୍ୟବସ୍ଥା ଥିଲେ ମଧ୍ୟ ବିଭାଗୀୟ କର୍ମଚାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଯାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରଶ୍ନ ଉଠୁଛି। ବର୍ଷ ବର୍ଷ ଧରି ସରକାରୀ ବସ୍ରେ ଅବ୍ୟବସ୍ଥା ସାଙ୍ଗକୁ ବିନା ଫିଟନେସ୍ରେ ଚାଲୁଛି।
ନନ୍ ଏସି ବସ୍ ମାନେ ଟିକେ ସେଇଟା ପୁରୁଣା ହେଇଯାଇଛି, ସେଇଟା ଟିକେ ଭଲସେ ମେଣ୍ଟେନାନ୍ସ କରୁନାହାନ୍ତି। କିଟ୍ଟା ବସ୍ରେ ମୁଁ ଦେଖିଥାଉଛି fire extinguisher. First aid kit ନାଇଁ ଦେଖିନାହାନ୍ତି। ନୂଆ ବସ୍ରେ ଏକା ଦେଖିଥାଉଛୁ ସେଇଟା। ସେଇଟା ଫାୟାର ଏକ୍ସଟିଂଗୁଇସର ଏକା ହେଲେ ହଁ।
ସରକାରୀ ବସ୍ର ଦୁରାବସ୍ଥା ତ ଦେଖିଲେ, ହେଲେ ଏବେ ଦେଖନ୍ତୁ ଘରୋଇ ବସ୍ର ବାସ୍ତବ ସ୍ଥିତି। ଜୟପୁର ଘରୋଇ ବସ୍ଷ୍ଟାଣ୍ଡରେ ଥିବା ଏ ବସ୍କୁ ଦେଖନ୍ତୁ। ବସ୍ ଭିତରେ ନା ଅଛି ଫାଷ୍ଟଏଡ୍ ସୁବିଧା, ନା ରହିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା। ସରକାରୀ ନୀତି ନିୟମକୁ ମାଡ଼ି ମକଚି ଘରୋଇ ବସ୍ ମାଲିକ ବସ୍ ଚଳାଚଳ କରୁଥିଲେ ମଧ୍ୟ ଜିଲ୍ଲା ପରିବହନ ବିଭାଗ ନିଦାବିଷ୍ଣୁ ସାଜିଛି। ଏପରିକି ଯାତ୍ରୀଙ୍କ ସୁରକ୍ଷା ପ୍ରତି ଘରୋଇ ବସ୍ ମାଲିକଙ୍କ ନିଘା ବି ନାହିଁ। ଯଦି କେଉଁଠି କୌଣସି ଅଘଟଣ ହୁଏ, ପ୍ରଶାସନର ନାଲି ଆଖିରେ ଦିନେ ଦୁଇ ଦିନ ସୁରକ୍ଷା ନେଇ ତତ୍ପରତା ଦେଖାଯାଏ, ପରବର୍ତ୍ତୀ ସମୟରେ ଯେସାକୁ ତେସା। ଉଭୟ ପରିବହନ ବିଭାଗ ଓ ବସ୍ ମାଲିକଙ୍କ ମନମାନି ଦ୍ୱାରା ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ସେପଟେ ସରକାରୀ ଓ ବେସରକାରୀ ବସ୍ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ଓ ବ୍ୟକ୍ତି ବିଶେଷକୁ ଜିଲ୍ଲାପାଳ ତାଗିଦ କରିଥିବା ଜଣାପଡ଼ିଛି।
ଏ ଜିନିଷ ପାଇଁ ପ୍ରଶାସନ ଷ୍ଟ୍ରିକ୍ଟ ହେବା କଥା। ପ୍ରଶାସନ ତାଙ୍କର କର୍ମ କରିକି ତାଙ୍କେ ତାଙ୍କର କର୍ତ୍ତବ୍ୟ ତାଙ୍କେ ପାଳନ କରିବା କଥା। କ'ଣ ହେଉଛି କଜାଣି, କେମିତି ଫିଟନେସ୍ ପାଉଛନ୍ତି ଜଣାପଡ଼ୁନି। ଆଉ ଆମେ ବି ଶୁଣିବାକୁ ପାଉଛୁ କେତେଟା ଗାଡ଼ିର ବି ବସ୍ର ଫିଟନେସ୍ ନଥାଉଛି, ସେମାନେ ଗାଡ଼ି ଚଲେଇ ଦେଉଛନ୍ତି। ଏଟାକୁ ବି ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ କେତେଟା ଗାଡ଼ିର ପରମିଟ୍ ନଥାଉଛି, ସେମାନେ ବି ଚଲାଉଛନ୍ତି, ଯଦ୍ୱାରା କି ନାକି ବସ୍ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଯେଉଁଥିପାଇଁ କି ସେମାନେ ଇନ୍ସୁରାନ୍ସ ପାଇବାଟା ବିଳମ୍ବ ହେବ।
ଡିଟେଲରେ ଆମର ଇନକ୍ୱାରି ହେବ, ତଦନ୍ତ ହେବ और जो भी ପ୍ରବ୍ଲେମ ଅଛି, ମାନେ ଯେମିତି କିଛି ମେକାନିକାଲ ପ୍ରୋବ୍ଲେମ ଥିବ, ଆମର ମ୍ୟାନୁଆଲ ପ୍ରୋବ୍ଲେମ ହେବ, ସେଇ ହିସାବରେ ଆଗେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ସେଠି ଆମେ ଆଉ ଥରେ ଚେକ୍ କରିଦେବା। କିନ୍ତୁ ଆଜି ଯୋଉ ଅଘଟଣ ହେଇଥିଲା, ସେ ବସ୍ ପାଖରେ ଫାୟାର ସିଲିଣ୍ଡର ବି ଥିଲା, ସେ ଚେଷ୍ଟା ବି କରିଥିଲେ, କିନ୍ତୁ ରୋକି ନି ପାରିଲେ।
ବାରମ୍ବାର ଯାତ୍ରୀ ଅସୁରକ୍ଷିତ ଓ ବସ୍ ଦୁର୍ଘଟଣା ପରେ ବି ବିଭାଗୀୟ ଅଧିକାରୀଙ୍କ କେବେ ଚେତା ପଶିବ, ତାକୁ ହିଁ ଅପେକ୍ଷା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସହ ଜୟପୁର କ୍ୟାମେରା ପର୍ସନ ଏମ୍ ଅନିଲ କୁମାର ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।